ଜମିଲା ମୟୂରଭଞ୍ଜ ମହୋତ୍ସବ 2025 ତୃତୀୟ ସନ୍ଧ୍ୟା। ମୟୂରଭଞ୍ଜର ମହାରାଜା ଏବଂ ମହାରାଣୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। 10 ଦିନ ଧରି ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର କଳାକାରମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରାଯାଇଛି। ମହୋତ୍ସବ କମିଟିର ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି, ସମ୍ପାଦକ କଳିଙ୍ଗ କେଶରୀ ଜେନାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ଅଖଣ୍ଡ ମୟୂରଭଞ୍ଜ ପାଇଁ ମହାରାଜା ଏବଂ ମହାରାଣୀ ମୟୂରଭଞ୍ଜର ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ମୟୂରଭଞ୍ଜର କଳାକାର ଓ ଅନ୍ୟାନ୍ୟ ପ୍ରମୁଖ କଣ୍ଠଶିଳ୍ପୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବିମୋହିତ କରିଥିଲା।
ଉତ୍ସବର ଆଜି 8 ଇୟର୍ସ ଇଏ ପାଳନ କରାଯାଉଛି। ଆଜି ତୃତୀୟ ନାଇଟ୍। ଆଜି ଆପଣ ଦେଖିବେ କି ଚାରିଆଡ଼େ ଆମର ମୟୂରଭଞ୍ଜରୁ ପାଞ୍ଚପୀଢ଼, ବାମନଘାଟି ହଉ, ଉଦଳା ହଉ ଆଉ ବାରିପଦା ହଉ, କଲଚରାଲି ଆମେ ବହୁତ ଇଣ୍ଟିଗ୍ରେଟେଡ୍ ଅଛୁ।
ଯିଏକି ଇଣ୍ଡିଆନ୍ ଆଇଡଲ୍ ସିଜନ୍ 15ର ୱିନର, ତାଙ୍କୁ ଆପଣମାନେ ଦେଖିପାରିବେ ଆଉ ମଧ୍ୟ ଶୁଣି ବି ପାରିବେ। ତ ସେଇଥିପାଇଁ ଆପଣ ସମସ୍ତେ ସିଟ୍ରେ ବସିଯାଆନ୍ତୁ। ଆଉ ହଁ, ଆଜି ଆପଣ ସମସ୍ତଙ୍କର ପ୍ରିୟର ସ୍ନେହାଶ୍ରୀ ଆପଣ ସାମ୍ନାରେ ଯେହେତୁ ଅଛି।